ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଦୀର୍ଘ ବର୍ଷ ଧରି କଂଗ୍ରେସ ବିହାରରେ କ୍ଷମତା ବାହାରେ ଅଛି। ଫଳରେ ତୃଣମୂଳ ସ୍ତରରେ ଲୋକଙ୍କଠାରୁ ଢେର ଦୂରକୁ ପଳାଇ ଯାଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ତୃଣମୂଳ ସ୍ତରର ଅନେକ ନେତା ଏବେ ଦଳ ଛାଡ଼ିଛନ୍ତି। ଫଳରେ ଲାଲୁ ଯାଦବଙ୍କ ସହାନୁଭୂତି ଏବଂ ଛତ୍ରଛାୟା ତଳେ ରହି କଂଗ୍ରେସ ବିହାରରେ ରାଜନୀତି କରୁଛି। କିନ୍ତୁ ଏବେ ସମୟ ବଦଳିଛି। ବିହାରରେ ବିଧାନସଭା ନିର୍ବାଚନ ପାଇଁ ତାତି ବଢ଼ିବାରେ ଲାଗିଛି। ଏହାରି ଭିତରେ କଂଗ୍ରେସ ଏକଲା ଚଲୋ ନୀତିରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡୁଛି। ସେଇଥିପାଇଁ ତ ଦଳ ଏବେ ଦଳିତ କାର୍ଡ ଖେଳିଛି। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା ଲାଲୁଙ୍କ ଛାଇରୁ ବାହାରିବାକୁ କ'ଣ ରହିଛି ରାହୁଲ ଖଡ଼ଗେ ଫର୍ମୁଲା।
ବିହାରରେ କହ୍ନେଇଆ ଇନ୍, ଅଖିଳେଶ ଆଉଟ୍। ଏବେ ଦଳିତ କମାଣ୍ଡ। ବିହାରରେ ବଦଳୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଲାଲୁଙ୍କ ଛାଇରୁ ବାହାରିବାକୁ ରାହୁଲ ଖଡ଼ଗେ ଫର୍ମୁଲା। ବିହାରରେ ଏକାକୀ ଲଢ଼ିବ କଂଗ୍ରେସ। ରାଜନୀତିରେ ସଂକେତ ବଡ଼ ମାଇନା ରଖିଥାଏ। ଆଉ ପ୍ରସଙ୍ଗ ଯେତେବେଳେ ବିହାରର ହୋଇଥାଏ, ସେତେବେଳେ ପ୍ରତିଟି ଇସାରାର ଏକ ନୂଆ ଅର୍ଥ ରହିଥାଏ। ବର୍ତ୍ତମାନ କଂଗ୍ରେସ ଓ ଆରଜେଡି ମଧ୍ୟରେ ଏମିତି କିଛି ଚାଲିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ସମୀକରଣକୁ ମଜବୁତ କରିବାରେ ଲାଗିଛି, କାରଣ ଗ୍ରାଣ୍ଡ ଓଲ୍ଡ ପାର୍ଟିର ମହାମେଣ୍ଟ ଉପରୁ ମୋହଭଙ୍ଗ ହୋଇସାରିଛି। କହ୍ନେଇଆ କୁମାର ରାଜନୈତିକ ପିଚ୍କୁ ଓହ୍ଲାଇବା ପରେ କଂଗ୍ରେସ ପିସିସି ସଭାପତି ପରିବର୍ତ୍ତନ କରିଛି। ଏହା ପୂର୍ବରୁ ବିହାରର ପ୍ରଭାରୀ ବଦଳିଥିଲେ, ଆଉ କଂଗ୍ରେସ କୃଷ୍ଣା ଆଲାବରୁଙ୍କୁ ଆଣିଲା। କୃଷ୍ଣା ଆଲାବୁରୁ ଲାଲୁଙ୍କ ପରିବାରକୁ ଭେଟିବା ପାଇଁ ମଧ୍ୟ ଠିକ୍ ଭାବିଲେ ନାହିଁ। ସେହିପରି ଲାଲୁଙ୍କ ଘନିଷ୍ଠ ଅଖିଳେଶ ପ୍ରସାଦ ସିଂଙ୍କୁ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ହଟାଇ ଦିଆଗଲା। ତାଙ୍କ ବଦଳରେ ଦଳିତ ବିଧାୟକ ରାଜେଶ କୁମାରଙ୍କୁ ବିହାର କଂଗ୍ରେସର କମାଣ ସମ୍ଭାଳିବାକୁ କୁହାଯାଇଛି। ସେଇଥିପାଇଁ ତ ଏବେ ବିହାରରେ କଂଗ୍ରେସର ବଦଳୁଥିବା ରଣନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବିହାରରେ କଂଗ୍ରେସ କ'ଣ ଲାଲୁ ଯାଦବଙ୍କ ଛତ୍ରଛାୟା ତଳୁ ବାହାରି ଏକଲା ଚଲୋ ନ୍ୟାୟରେ ଆରମ୍ଭ କରିଛି ନିର୍ବାଚନ ପ୍ରସ୍ତୁତି?
ଦିଲ୍ଲୀ ପରେ ବିହାର କଂଗ୍ରେସ କରିବ କି ବଡ଼ ଖେଳ? ଆରଜେଡି ସହ ମେଣ୍ଟ ଭାଙ୍ଗି କଂଗ୍ରେସ ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବ କି?
ଦୀର୍ଘ ବର୍ଷ ଧରି କଂଗ୍ରେସ ବିହାରରେ କ୍ଷମତା ବାହାରେ ଅଛି। ଫଳରେ ତୃଣମୂଳ ସ୍ତରରେ ଲୋକଙ୍କଠାରୁ ଢେର ଦୂରକୁ ପଳାଇ ଯାଇଛି କଂଗ୍ରେସ। ତୃଣମୂଳ ସ୍ତରରେ ଅନେକ ନେତା ଦଳ ଛାଡ଼ି ଦେଇଛନ୍ତି। ଫଳରେ ଲାଲୁ ଯାଦବଙ୍କ ସହାନୁଭୂତି ଏବଂ ଛତ୍ରଛାୟା ତଳେ ରହି କଂଗ୍ରେସ ବିହାରରେ ରାଜନୀତି କରୁଛି। ଦିଲ୍ଲୀ ନିର୍ବାଚନ ପରେ ଏବେ କଂଗ୍ରେସର ରାଜନୀତି ବଦଳି ଯାଇଛି। ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ନିଜ ଦମରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି। ସାଂସଦ ପପ୍ପୁ ଯାଦବ ଅନେକ ଦିନରୁ କହି ଆସୁଛନ୍ତି ଯେ କଂଗ୍ରେସକୁ ଏବେ ବିହାରରେ କାହାର ଛତ୍ରଛାୟା ତଳେ ନ ରହି ବାହାରକୁ ଆସିବା ଉଚିତ। ବିହାରରେ ରାଜନୈତିକ ଉଷ୍ମତା ଦେଖାଦେବା ପରେ କଂଗ୍ରେସ ମୋହନ ପ୍ରକାଶକୁ ହଟାଇ ଯୁବନେତା କୃଷ୍ଣା ଆଲାବରୁଙ୍କୁ ନିଯୁକ୍ତି କରିସାରିଛି। ଏହା ପୂର୍ବରୁ ସହ ପ୍ରଭାରୀ ଭାବେ ଶାହନବାଜ ଆଲମ ଓ ସୁନୀଲ ପାସିଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହି ତିନି ଜଣ ଯାକ ହେଉଛନ୍ତି ଯୁବ ଚେହେରା ଏବଂ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ। କୃଷ୍ଣା ଆଲାବରୁଙ୍କ ପୂର୍ବରୁ ବିହାର କଂଗ୍ରେସର ଏକ ପରମ୍ପରା ଥିଲା ଯେ ଯିଏ ବି ପ୍ରଦେଶ ଅଧ୍ୟକ୍ଷ କିମ୍ବା ବିହାର ପ୍ରଭାରୀ ହେଉଥିଲେ, ସେ ଲାଲୁଙ୍କ ଶରଣ ନିଶ୍ଚୟ ପଶୁଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି, ଆଉ ରାଜନୀତିର ତରିକା ବି। କୃଷ୍ଣା ଆଲାବୁରୁ ବିହାର ଗସ୍ତରେ ଯିବା ପରେ ନା ସେ ଲାଲୁଙ୍କୁ ଭେଟିଥିଲେ, ନା ତେଜସ୍ୱୀଙ୍କୁ ସାକ୍ଷାତ କରିଥିଲେ।
ଏହାପରେ ସେ କଂଗ୍ରେସ ଆରଜେଡିର ବି ଟିମ୍ ନୁହେଁ ବୋଲି ମଧ୍ୟ କହିଛନ୍ତି। ଏଥିସହ କୃଷ୍ଣା ଆଲବରୁ ସଂକେତ ଦେଇଥିଲେ ଯେ ବିହାରରେ ଏଥର କଂଗ୍ରେସ କାହା ଛତ୍ରଛାୟା ତଳେ ରହିବ ନାହିଁ।
ଅଖିଳେଶ୍ୱର ସିଂଙ୍କୁ ବାହାର କରିଦେଇକି ବର୍ତ୍ତମାନ ଭୂମିହାର ଜାତିର ଯିଏ ବିଲଙ୍ଗସ୍ କରୁଛନ୍ତି କହ୍ନେୟା କୁମାର, ତାଙ୍କର ଜାତୀୟ ରାଜନୀତିରେ ମଧ୍ୟ ଗୋଟେ ଚେହେରା ରହିଛି, ଯେ ଯୁବ ଚେହେରା ରହିଛି। କିନ୍ତୁ କହ୍ନେୟା କୁମାରଙ୍କର ମୂଳତଃ ଭୋଟର ଆଧାର ହେଉଛି ଭୂମିହାର ଏବଂ ସେ ବେଗୁସରାଇରୁ ଆସନ୍ତି। ସେଠି ବିଜେପିର ସବୁଠୁ ବଡ଼ ଟପ୍ ଲିଡର ଗିରିରାଜ ସିଂ ରହୁଛନ୍ତି, ଅନ୍ୟମାନେ ରହୁଛନ୍ତି। ତେଣୁକରି ତାଙ୍କର ଯେଉଁ ନିଜ ଭୋଟ, ଭୂମିହାର ଭୋଟର ଆଧାରକୁ ଇଣ୍ଡିଆ ଗଠବନ୍ଧନ କିମ୍ବା କଂଗ୍ରେସ ଆଡ଼କୁ ଆଣିବା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ କଷ୍ଟ। ଆଉ ଯଦି ଏଠି ତେଜସ୍ୱୀ ଯାଦବ, ଲାଲୁ ଯାଦବଙ୍କ ଦେହ ଭଲ ନାହିଁ, ତେଜସ୍ୱୀ ଯାଦବ ଏକାକୀ ଅଛନ୍ତି, ଲେଫ୍ଟ ପାର୍ଟିଜ ମାନେ ବହୁତ ଭଲ କରୁଛନ୍ତି, ବିଶେଷ କରି ସିପିଆଇଏମ୍ଏଲ୍। ଆଉ ଏହି ସମୟରେ କଂଗ୍ରେସ ଯଦି ଇଣ୍ଡିଆ ଗଠବନ୍ଧନରୁ ବାହାରି ଏକାକୀ ଲଢ଼ିବାକୁ ଚେଷ୍ଟା କରୁଛି, ତାହେଲେ ଏହା ଭବିଷ୍ୟତରେ ଇଣ୍ଡିଆ ଗଠବନ୍ଧନର ଭବିଷ୍ୟତ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିବ। ଏହାର ଅଲ୍ଟିମେଟଲି ଫାଇଦା ବିହାର ଇଲେକ୍ସନରେ ବିଜେପିକି ମଧ୍ୟ ମିଳିବ।
ତେବେ କୃଷ୍ଣା ଆଲବରୁଙ୍କ ନିଯୁକ୍ତି ପରେ ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। କଂଗ୍ରେସର ରଣନୀତିକୁ ମଜବୁତ କରିବା ପାଇଁ ଝାଳ ବୁହାଉଥିବା କୃଷ୍ଣା ଏକ ମାସ ଭିତରେ ପ୍ରଥମ ୱିକେଟ୍ ଭାବେ ଅଖିଳେଶ ପ୍ରସାଦ ସିଂଙ୍କୁ ଆଉଟ୍ କଲେ। ଆରଜେଡିରୁ ହିଁ ଆସିଥିଲେ ଅଖିଳେଶ। ତାଙ୍କୁ ରାଜ୍ୟସଭା ପଠାଇବାରେ ଲାଲୁ ଯାଦବଙ୍କ ଭୂମିକା ଥିଲା। କଂଗ୍ରେସ ଦଳ ଭିତରେ ଏମିତି ଏକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଲାଲୁଙ୍କ ଛାୟା ତଳେ ରହି ପାର୍ଟିକୁ ଆଗକୁ ନେବାରେ ପ୍ରୟାସ କରିଥାନ୍ତି। ଏଭଳି ସ୍ଥିତିରେ ଲାଲୁଙ୍କ ଘନିଷ୍ଠ ଅଖିଳେଶ ସିଂଙ୍କୁ ପଦଚ୍ୟୁତ କରି କଂଗ୍ରେସ ଆରଜେଡି ସହ ନିର୍ବାଚନ ନ ଲଢ଼ିବାର ଏକ ସଂକେତ ଦେଇଛି। ଅନ୍ୟପଟେ ବିହାରର ଫାୟାର ବ୍ରାଣ୍ଡ ଏବଂ ଯୁବନେତା କହ୍ନେୟା କୁମାର ବିହାରରେ ଏଣ୍ଟ୍ରି ମାରିଛନ୍ତି। ମାର୍ଚ୍ଚ 16ରୁ ସେ ବିହାରରେ ଯୁବ କଂଗ୍ରେସ ବ୍ୟାନର ତଳେ ପଳାୟନ ବନ୍ଦ କର, ନିଯୁକ୍ତି ଦିଅ ଯାତ୍ରା ଆରମ୍ଭ କରିଛନ୍ତି। କହ୍ନେୟା ହେଉଛନ୍ତି ଭୂମିହାର ଜାତିର। ତାଙ୍କୁ ପଦଯାତ୍ରାରେ କମାଣ ଦେଇ ବିହାର କଂଗ୍ରେସ ଏକ ବଡ଼ କାର୍ଡ ଖେଳିଛି। ଅଖିଳେଶ ଆଉଟ୍ ହେବା ପରେ ବିହାରରେ ଏବେ କୃଷ୍ଣା କହ୍ନେୟାଙ୍କ ଯୁଗ ଆରମ୍ଭ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କହ୍ନେୟା କୁମାରଙ୍କ ପଦଯାତ୍ରାକୁ କୌଣସି ମେଣ୍ଟ ନେତାଙ୍କୁ ଆମନ୍ତ୍ରଣ କରାନଯିବା କଂଗ୍ରେସର ଏକାକୀ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ଅଧିକ ବଳ ଯୋଗାଉଛି।
ତେଜସ୍ୱୀ ଯାଦବ ଏବେ ଆରଜେଡିର ସିଏମ୍ ଫେସ୍। ଲାଲୁ ଯୁଗ ପରେ ତେଜସ୍ୱୀ ଯୁଗ ଆରମ୍ଭ କରିବାକୁ ପ୍ରୟାସ କରୁଛି ଆରଜେଡି। ସେଥିପାଇଁ ତ କଂଗ୍ରେସକୁ ଅଣଦେଖା କରିବାରେ ଲାଗିଛି ଆରଜେଡି। ଏବଂ ସେପଟେ ଇଣ୍ଡିଆ ମେଣ୍ଟର ସ୍ଥିତି ଦେଖି କଂଗ୍ରେସ ବି ବୁଝିସାରିଛି ଯେ ଆଗକୁ ଯିବାକୁ ହେଲେ, କ୍ଷମତାରେ ରହିବାକୁ ହେଲେ ଦଳରେ ସୁଧାର ଆଣିବାକୁ ପଡ଼ିବ। ସେଥିପାଇଁ ଗ୍ରାଣ୍ଡ ଓଲ୍ଡ ପାର୍ଟି ବର୍ତ୍ତମାନ ସମୟରେ ବିହାରରେ ବଡ଼ ପରିବର୍ତ୍ତନ ଆରମ୍ଭ କରିଛି।
ସେହିପରି କହ୍ନେୟା କୁମାର ବିହାରରେ ଆକ୍ଟିଭ ହେଲେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହେବେ। ବିହାରରେ ଏଯାବତ୍ କହ୍ନେୟାଙ୍କୁ କଣ୍ଟ୍ରୋଲ କରୁଥିଲେ ଲାଲୁ ଯାଦବ, କିନ୍ତୁ ଏବେ କଂଗ୍ରେସ କହ୍ନେୟାଙ୍କୁ ବିହାରର ପିଚ୍କୁ ଓହ୍ଲାଇ ଦେଇଛି। ସେ ବିହାର ରାଜନୀତିରେ ସକ୍ରିୟ ହୋଇଛନ୍ତି ଏବଂ ଚମ୍ପାରଣରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ସେପଟେ କହ୍ନେୟା ଆକ୍ଟିଭ ହେବା ନେଇ ଏପର୍ଯ୍ୟନ୍ତ ଆରଜେଡି ଭିଟୋ ପାୱାର ବ୍ୟବହାର କରୁଥିଲା, କିନ୍ତୁ ଏବେ କଂଗ୍ରେସ ଲାଲୁ ଯାଦବଙ୍କୁ ସାଇଡ୍ କରି କହ୍ନେୟାଙ୍କୁ ଫ୍ରଣ୍ଟ ଫୁଟ୍ରେ ଖେଳାଇଛି।
ବହୁତ ବର୍ଷର ବ୍ୟବଧାନ ପରେ କଂଗ୍ରେସ ଆରଜେଡିର ହାତ ଛାଡ଼ିକି ଏଇ ଏକାକୀ ଲଢ଼ିବାକୁ ଯାଉଛି। ଗତ ବର୍ଷ ନିର୍ବାଚନରେ ତେଜସ୍ୱୀ ଯାଦବ ଏବଂ ସିପିଆଇଏମ୍ଏଲ୍, ଇଣ୍ଡିଆ ଗଠବନ୍ଧନ ଯେତକ ସବୁ ଦଳ ଥିଲେ, ତାଙ୍କର ଷ୍ଟ୍ରାଇକ୍ ରେଟ୍ ଭଲ ରହିଥିଲା। କଂଗ୍ରେସ ଏକମାତ୍ର ଦଳ ଯିଏକି 50ରୁ ଅଧିକ ଆସନ ଲଢ଼ିଥିଲା, କିନ୍ତୁ ସେଇ ଆସନରେ ଆସନ ଯେତିକି ପାଇଥିଲା ତାକୁ ବିଜୟରେ କନଭର୍ଟ କରିପାରିନଥିଲା। ତେଣୁକରି କଂଗ୍ରେସର ସେପରି କୌଣସି ବେସ୍ ବିହାରରେ ନାହିଁ। କଂଗ୍ରେସ ଏକାକୀ ଲଢ଼ିବା ଦ୍ୱାରା ହୁଏତ ଇଣ୍ଡିଆ ଗଠବନ୍ଧନର ଯେଉଁ ଭୋଟ ରହିଛି ତାହା ଡିଭିଜିବୁଲ୍ ହୋଇଯାଇପାରେ। ଯାହାର ଭୋଟର ଆଧାର ରହିଛି ସେଇ ପାର୍ଟିମାନଙ୍କ ସହିତ ସମଝୋତା କରୁଥିବାରୁ ଆଜି ୟୁପିରେ ବିଜେପିର ସରକାର ଅଛି, ଆଉ ବିହାରରେ ମଧ୍ୟ ନୀତିଶ କୁମାରଙ୍କୁ ପାଖରେ ରଖିପାରୁଥିବାରୁ ତାଙ୍କ ସରକାର ରହିଛି। ତେଣୁକରି କଂଗ୍ରେସ ଏସବୁର ଯେଉଁ ପ୍ରକୃତର ସ୍ଥିତିକୁ ନ ବୁଝି ଯଦି ଏକାକୀ ଲଢ଼ିବାକୁ ଚାହୁଁଥାଏ, ତେବେ ଏହା ବିହାର ଇଲେକ୍ସନରେ ଇଣ୍ଡିଆ ଗଠବନ୍ଧନକୁ ଏକ ଧକ୍କା ଦେବା ସହିତ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସହାୟକ ହେବ ଏବଂ ଭବିଷ୍ୟତରେ ମଧ୍ୟ ଇଣ୍ଡିଆ ମେଣ୍ଟର ସ୍ଥାୟିତ୍ୱ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଅନ୍ୟପଟେ ରାଜେଶ କୁମାରଙ୍କୁ ବିହାର କଂଗ୍ରେସ ଅଧ୍ୟକ୍ଷ କରି ଦଳିତ କାର୍ଡ ଖେଳିଛି କଂଗ୍ରେସ। ସେ ବିହାରର କୁଟୁମ୍ବା ବିଧାୟକ ଅଛନ୍ତି। 2020ରେ ସେ ବିପୁଳ ବିଜୟ ହାସଲ କରିଥିଲେ। ଦଳ ତାଙ୍କୁ ପ୍ରଦେଶ ସଭାପତି କରି 2025 ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ସ୍ପଷ୍ଟ କରିଛି। ଦଳିତ ସମାଜରେ ରାଜେଶ କୁମାରଙ୍କର ଭଲ ଦବଦବା ରହିଛି। ଚର୍ଚ୍ଚା ହେଉଛି ଯେ ଏଥର ବିହାରରେ କଂଗ୍ରେସ ନିର୍ବାଚନ ବୈତରଣୀ ପାର କରିବାକୁ ନୂଆ ସୋସିଆଲ ଇଞ୍ଜିନିୟରିଂ ଆରମ୍ଭ କରିଛି। ଏକଦା କଂଗ୍ରେସ ହାତରେ ଦଳିତ, ସବର୍ଣ୍ଣ ଓ ମୁସଲିମ ଭୋଟ ବ୍ୟାଙ୍କ ଥିଲା। ପୁଣି ଥରେ ସେହି ବର୍ଗର ଭୋଟ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟ ବାହାନାରେ ଦଳିତ ସମାଜର ଆସ୍ଥା ଭାଜନ ହେବାର ପ୍ରୟାସ କରୁଛନ୍ତି। ସେଥିପାଇଁ ଲୋକସଭା ନିର୍ବାଚନ ପରେ ରାହୁଲ ଗାନ୍ଧୀ ଦୁଇଥର ବିହାର ଗସ୍ତ କରିସାରିଛନ୍ତି। ଉଭୟ ଥର ଦଳିତ ଭୋଟ ବ୍ୟାଙ୍କ ହାତେଇବାର ଚେଷ୍ଟା ମଧ୍ୟ କରିଛନ୍ତି ସେ।
2024 ଲୋକସଭା ନିର୍ବାଚନରେ ଦଳିତ ବର୍ଗ କଂଗ୍ରେସ ସମର୍ଥନରେ ଥିଲେ। ଏଥିରୁ କଂଗ୍ରେସର ସହଯୋଗୀ ଦଳଗୁଡ଼ିକ ସତର୍କ ହୋଇଯିବା ଜରୁରୀ, କାରଣ ବିହାରରେ ସେହି ଦଳିତ କାର୍ଡ ଖେଳିପାରେ କଂଗ୍ରେସ। ଏକଥା ମଧ୍ୟ କୁହାଯାଉଛି ଯେ ବିହାର ଏବଂ ଉତ୍ତରପ୍ରଦେଶରେ କଂଗ୍ରେସର ପତନ ପରେ ତାର ଦଳିତ ବର୍ଗ ଭୋଟ ଏସ୍ପି, ବିଏସ୍ପି, ଆରଜେଡି, ଜେଡିୟୁ ଖାତାକୁ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ମଞ୍ଚରେ ନିଜର ସ୍ଲୋଗାନ ଦେଉଛନ୍ତି, ଓବିସି କଥା କହୁଛନ୍ତି, ଦଳିତଙ୍କ କଥା କହୁଛନ୍ତି, ସେଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେବା ପାଇଁ ଯାଉଛି ଯେ କଂଗ୍ରେସ ଖାତାକୁ ପୁଣି ଥରେ ଦଳିତ ବର୍ଗଙ୍କ ଭୋଟ ଆସିବାକୁ ଯାଉଛି।
ପିସିସି ସଭାପତି ପରିବର୍ତ୍ତନ ହେବା ଏବଂ କହ୍ନୈୟା କୁମାରଙ୍କ ବିହାରରେ ଆକ୍ଟିଭ ହେବା ଭବିଷ୍ୟତର ରାଜନୀତିକୁ ଏକ ନୂଆ ଦିଶା ଦେଇଛି। ଏଭଳି ସ୍ଥିତିରେ କଂଗ୍ରେସ ସ୍ଥିର କରିସାରିଛି ଯେ ଆରଜେଡି ସହ ମେଣ୍ଟରେ ସମ୍ମାନଜନକ ଭାବେ ଦଳ ରହିବ, ଛତ୍ରଛାୟା ତଳେ ନୁହେଁ। କଂଗ୍ରେସ ବିହାରରେ ଫ୍ରଣ୍ଟ ଫୁଟ୍ରେ ଖେଳିବାକୁ ସ୍ଥିର କରିସାରିଛି। ସେଥିପାଇଁ ବିଧାନସଭା ନିର୍ବାଚନରେ ଏଥର କଂଗ୍ରେସ ଆରଜେଡି ମଧ୍ୟରେ ଆସନ ବୁଝାମଣାକୁ ନେଇ ଟକରାଟକରି ହୋଇପାରେ। ଗ୍ରାଣ୍ଡ ଓଲ୍ଡ ପାର୍ଟି ଦିଲ୍ଲୀ ଫର୍ମୁଲା ଲାଗୁ କରି ଏଥର ବିହାରରେ ଏକାକୀ ନିର୍ବାଚନ ଲଢ଼ିପାରେ। ବର୍ତ୍ତମାନର ହାବଭାବକୁ ଦେଖିଲେ ଏହା ହିଁ ଅନୁଭବ ହେଉଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଟ୍ରମ୍ପକୁ କାହିଁକି ଘଣ୍ଟାଏ ଅପେକ୍ଷା କରାଇଲେ ପୁଟିନ। ବ୍ରେକ୍ ପରେ ସ୍ୱାଗତ। ଟ୍ରମ୍ପ ଓ ପୁଟିନଙ୍କର ଫୋନ୍ କଲ୍ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୁଣି ଥରେ ଭୟଙ୍କର କରିଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ପୁଟିନଙ୍କ ସହିତ ପ୍ରାୟ 2 ଘଣ୍ଟା ଧରି ଯେଉଁ ଆଲୋଚନା କଲେ, ତାହା ମାତ୍ର କିଛି ସେକେଣ୍ଡ ଭିତରେ ବର୍ବାଦ ହୋଇଗଲା। ୟୁକ୍ରେନ୍ ଅଭିଯୋଗ କରିଛି ଯେ ପୁତିନ 30 ଦିନ ପର୍ଯ୍ୟନ୍ତ ଆକ୍ରମଣ ନ କରିବାକୁ କହି ସଙ୍ଗେ ସଙ୍ଗେ ଡ୍ରୋନ୍ ହମଲା କରିଛନ୍ତି। ଏସବୁ ଭିତରେ ଜେଲେନ୍ସ୍କି ଟ୍ରମ୍ପଙ୍କୁ ମେସେଜ ଦେଇଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଜିତିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ସେପଟେ ଦୀର୍ଘ 1 ଘଣ୍ଟା ଧରି ଟ୍ରମ୍ପଙ୍କୁ ପୁତିନ ଅପେକ୍ଷା କରାଇବା ପରେ ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। ଯୁଦ୍ଧର ନିୟମ ବଦଳିବାରେ ସମୟ ଲାଗିନି। ଏ ହେଉଛି ଟ୍ରମ୍ପ ଓ ପୁତିନଙ୍କ କଥାବାର୍ତ୍ତା ପରର ସ୍ଥିତି। ୟୁକ୍ରେନରେ ରୁଷୀୟ ସେନା ଆକ୍ରମଣକୁ ଢେର ଗୁଣା ଅଧିକ କରିଛି। ବିଭିନ୍ନ ଅଞ୍ଚଳରେ ପୁଟିନ ସେନାର ପଲ୍ଲା ଭାରି ରହିଛି।
କୁର୍ସ୍କରେ ରୁଷୀୟ ସେନା ବିଜୟ ପଥରେ ଅଛନ୍ତି। ଖାର୍କିଭ ଓ ଜାପୋରିଜିଆ ମଧ୍ୟ ବାରୁଦ ବର୍ଷା ଲଗାତାର ଭାବରେ ଜାରି ରହିଛି। ୟୁକ୍ରେନରେ ରୁଷିଆର ଆକ୍ରମଣ ଆଦୌ ରହୁନାହିଁ। ଆଗାମୀ 30 ଦିନ ଜେଲେନ୍ସ୍କି ଆର୍ମି ପାଇଁ ଭୟଙ୍କର ସାବ୍ୟସ୍ତ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁତିନ ଭରସା ଦେଇଛନ୍ତି ଯେ ଆଗାମୀ 30 ଦିନ ୟୁକ୍ରେନର ପାୱାର ସେକ୍ଟର ସୁରକ୍ଷିତ ରହିବ। ରୁଷିଆ ଏବେ କେବଳ ଜେଲେନ୍ସ୍କି ସେନାକୁ ଖତମ କରିବ। ୟୁକ୍ରେନର ଆର୍ମି ବେସ୍ ଧ୍ୱସ୍ତ ବିଧ୍ୱସ୍ତ ହେବ। ହତିଆର ଡିପୋକୁ ନଷ୍ଟ କରିବ ମିସାଇଲ। ପୁଟିନଙ୍କ ଷ୍ଟାଇଲରେ ଏହି ଯୁଦ୍ଧ ଅଧିକ ଭୟଙ୍କର ହେବ। ବିଧ୍ୱଂସର ବିସ୍ତାର ୟୁରୋପର ସୀମା ପର୍ଯ୍ୟନ୍ତ ହୋଇପାରେ। ଟ୍ରମ୍ପ କଲ୍ କରିବା ପରେ ପୁଟିନଙ୍କ ନୂଆ ଜିଦ୍ ବିଷୟରେ ଜଣାପଡ଼ିଛି। ବୋଧହୁଏ ସୁପର ପାୱାରର ସଂଜ୍ଞା ମଧ୍ୟ ପୁଟିନଙ୍କ ପାଇଁ ବଦଳିପାରେ। ୟୁକ୍ରେନ ଯୁଦ୍ଧକୁ ନେଇ ଟ୍ରମ୍ପ ପୁଟିନଙ୍କୁ କଲ୍ କଲା ପରେ କ'ଣ ସବୁ ହେଲା, ସେ ବିଷୟରେ ଜାଣିବା ନିହାତି ଜରୁରୀ। ଟ୍ରମ୍ପ୍-ପୁତିନଙ୍କ ଫୋନ୍ କଲ୍। ଚିତ୍ର ନମ୍ବର 1, ରୁଷିଆରେ ଅପରାହ୍ନ 4ଟା ବାଜିଥିଲା। ହ୍ୱାଇଟ୍ ହାଉସ୍ରେ ବସିଥିବା ଟ୍ରମ୍ପ ପୁଟିନଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଚିତ୍ର ନମ୍ବର 2, ରୁଷିଆରେ 4ଟା ବାଜି 10 ମିନିଟ୍ ହୋଇଥିଲା। ଏକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେପଟେ ଟ୍ରମ୍ପ ଫୋନ୍ ଧରି 20 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଚିତ୍ର ନମ୍ବର 3, ରୁଷିଆରେ ସନ୍ଧ୍ୟା 5ଟା ହୋଇସାରିଥିଲା। ଫୋନ୍ ଧରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 60 ମିନିଟ୍ ଧରି ପୁଟିନଙ୍କୁ ଅପେକ୍ଷା କରିଥିଲେ। ପୁଟିନ ଫୋନ୍ ଉଠାଇଲେ ଆଉ ଟ୍ରମ୍ପଙ୍କୁ ମନ ଇଚ୍ଛା କହିବାରେ ଲାଗିଲେ। ପୁଟିନ ଟ୍ରମ୍ପଙ୍କ ଉପରେ ଏମିତି ଚାପ ପକାଇଛନ୍ତି ଯେ ୟୁକ୍ରେନ ରୁଷିଆ ଯୁଦ୍ଧର ନୂଆ ଏପିସୋଡ ରିଲିଜ ହେବାକୁ ଯାଉଛି। ପ୍ରଶ୍ନ ଉଠୁଛି ଯେ ଟ୍ରମ୍ପଙ୍କ ଭଳି ବ୍ୟକ୍ତି ଏକ ଘଣ୍ଟା ଧରି ନିଜ କ୍ରୋଧକୁ କେମିତି ରୋକିପାରିଲେ? ୱାର୍ ଜୋନ୍ ଠାରୁ ବି ଅଧିକ ଟେନସନ ଦେଲା ଭଳି ଏହି ଅପଡେଟ୍ ହ୍ୱାଇଟ୍ ହାଉସ୍ରୁ ଦିଆଯାଇଛି। ଗୋଟେ ପଟେ ଟ୍ରମ୍ପ, ଯିଏ ଫୋନ୍ କଲ୍କୁ ନେଇ ଚିନ୍ତିତ ଥିଲେ, ଅନ୍ୟପଟେ ପୁତିନ ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇ ବ୍ୟଙ୍ଗ କରୁଥିଲେ।
По заявлениям Дмитрия Сергеевича Пескова, у вас разговор должен до 18 часов состояться с Дональдом Трампом. Не знаю, насколько он.
ଟ୍ରମ୍ପ ଏକ ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ଧରି ଅପେକ୍ଷା କରିଥିଲେ, ବାରମ୍ବାର ପୁଟିନଙ୍କ ବିଷୟରେ ପଚାରୁଥିଲେ। 30 ମିନିଟ୍ ପରେ ଟ୍ରମ୍ପ ନିଜର କ୍ରୋଧାବତାର ଧାରଣ କଲେ। ଟ୍ରମ୍ପଙ୍କର ଫୋନ୍ କଲ୍କୁ ନେଇ ହ୍ୱାଇଟ୍ ହାଉସ୍ରେ ଟେନସନ୍ ବଢ଼ାଇବାରେ ଲାଗିଲା। ସେପଟେ ମସ୍କୋରୁ ସିଗ୍ନାଲ ମିଳୁଥିଲା ଯେ ପ୍ରେସିଡେଣ୍ଟ ପୁଟିନ ଆସୁଛନ୍ତି। 60 ମିନିଟ୍ ପର୍ଯ୍ୟନ୍ତ ପୁଟିନ ଟ୍ରମ୍ପଙ୍କୁ ଅପେକ୍ଷା କରାଇଲେ। କିନ୍ତୁ ଟ୍ରମ୍ପ ପ୍ରଶାସନ ପୁଟିନ ସବୁ କଥା ଶୁଣୁଥିବା ନେଇ କହିଛି। ଏପରିକି ଯୁଦ୍ଧ ଶୀଘ୍ର ଶେଷ ହେବା ନେଇ ମଧ୍ୟ ୱାଶିଂଟନ ତରଫରୁ କୁହାଯାଇଛି।
There are non-negotiables mentioned by Putin. It was reported that I think the Kremlin media actually stated that he demanded an immediate cessation of aid to Ukraine in order to get to this multi-step deal.
No, he didn't. We didn't talk about aid, actually. We didn't talk about aid at all. We talked about a lot of things, but aid was never discussed.
ଅର୍ଥାତ୍ ଆମେରିକା ୟୁକ୍ରେନକୁ ନେଇ ସହାୟତା ବନ୍ଦ କରିବ ନାହିଁ। ତେବେ ଯୁଦ୍ଧ ବନ୍ଦ କରିବାର ଫର୍ମୁଲା କ'ଣ? ପ୍ରାୟ 2 ଘଣ୍ଟା ଧରି ଟ୍ରମ୍ପ ପୁତିନଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା? କାହିଁକି ଯୁଦ୍ଧ ବନ୍ଦ ହେବା ନେଇ ଛାତି ପିଟୁଛନ୍ତି ଟ୍ରମ୍ପ? ଜେଲେନ୍ସ୍କି ମଧ୍ୟ ଟ୍ରମ୍ପଙ୍କୁ କାହିଁକି କରିଛନ୍ତି ପ୍ରଶଂସା? ପୁଟିନ ଓ ଟ୍ରମ୍ପଙ୍କ ମଧ୍ୟରେ ବୁଝାମଣାକୁ ନେଇ ଯେଉଁ ଆଲୋଚନା ହୋଇଛି, ତାହା ଚମକାଇ ଦେଲା ଭଳି। ରୁଷିଆ ବୟାନ ଜାରି କରି କହିଛି ଯେ ୟୁକ୍ରେନର ଶକ୍ତି ଠିକଣା ଉପରେ ମସ୍କୋ 30 ଦିନ ପର୍ଯ୍ୟନ୍ତ ଆକ୍ରମଣ କରିବ ନାହିଁ। ଟ୍ରମ୍ପଙ୍କ ସହିତ ଆଲୋଚନା ସମୟରେ ଏନେଇ ସହମତି ପ୍ରକାଶ କରିଛନ୍ତି ପୁତିନ। ସେପଟେ।
ଜେଲେନ୍ସ୍କି ପୁଟିନ ଓ ଟ୍ରମ୍ପଙ୍କର ଏହି ଆଲୋଚନାକୁ ସ୍ୱାଗତ କରିଛନ୍ତି। ଜେଲେନ୍ସ୍କି ଟ୍ରମ୍ପଙ୍କ ନିକଟରେ ଅପିଲ କରିଛନ୍ତି ଯେ ତାଙ୍କୁ ଆଲୋଚନାର ସବିଶେଷ ତଥ୍ୟ ଦିଆଯାଉ।
Ми будемо підтримувати будь-які пропозиції, які ведуть до сталого і справедливого миру. Але для цього ми повинні розуміти, про що йдеться, які деталі. І дай Бог, щоб ми знали всі ці деталі, щоб партнери проговорили з нами, тому що в цій війні дві сторони – Росія і Україна. І без України домовлятись, мені здається, ну, безрезультативно.
ଅନ୍ୟପଟେ ଜେଲେନ୍ସ୍କିଙ୍କୁ ଟ୍ରମ୍ପ ବୁଝାଇ କହିଛନ୍ତି ଯେ ପୁତିନଙ୍କ ପାଖରେ ଫାଇଦା ଅଛି। ୟୁକ୍ରେନକୁ ରୁଷୀୟ ସେନା ଘେରି ରଖିଛନ୍ତି, ତେଣୁ ପୁଟିନଙ୍କ ସହିତ ଅଧିକ ସଉଦା ହାନିକାରକ ହୋଇପାରେ।
Well, you have a situation where you have a lot of guns pointing at each other foolishly, because it would have never happened if I were president. That was not a war that was supposed to happen. And it did happen. So that's where we are. And right now, you have a lot of guns pointing at each other, and a ceasefire without going a little bit further would have been tough. Russia has the advantage, as you know. They have encircled about 2,500 soldiers. They are nicely encircled, and that's not good.
ଟ୍ରମ୍ପଙ୍କୁ ପୁଟିନ ସଫା ସଫା କହିଦେଇଛନ୍ତି ଯେ କ୍ଷତି ସହିତ ରୁଷିଆ ଆଦୌ ଯୁଦ୍ଧବିରତି କରିବ ନାହିଁ। ସେଥିପାଇଁ ରୁଷିଆ ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଗରେ ନିଜର ସବୁ ସର୍ତ୍ତ ବିଷୟରେ କହିଛନ୍ତି। ଟ୍ରମ୍ପଙ୍କ ସହିତ କଥା ହେବା ପରେ ଅବଶ୍ୟ ପୁଟିନ ଯୁଦ୍ଧରେ ଟିକେ ଆଶ୍ୱସ୍ତ ଆଣିଛନ୍ତି, ତଥାପି ସେ ଯୁଦ୍ଧବିରତି ପାଇଁ ଅନେକ ସର୍ତ୍ତ ରଖିଛନ୍ତି। ଯେତେବେଳେ ବି ପୁତିନ ଅସ୍ତ୍ରବିରତି ପାଇଁ ରାଜି ହେଉଛନ୍ତି, ଜେଲେନ୍ସ୍କି ତାକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ଉପରେ ଭରସା କରିବା ଟ୍ରମ୍ପଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ୟୁକ୍ରେନ ରୁଷିଆ ଯୁଦ୍ଧରେ ଏବେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଅସ୍ତ୍ରବିରତିର ସମ୍ଭାବନା ଦେଖାଯାଉନାହିଁ। Bureau report, news 18 Odia. ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।